ଜଗନ୍ନାଥ। ହାଏ ଦୋସ୍ତ, ଆମେ ପୁଣି ଆଉ ଥରେ ଗୋଟେ ବଣଭୋଜିରେ ଆସି ପହଞ୍ଚିଛୁ। ଆମର କିଛି ପର୍ସନାଲ ପ୍ରୋବ୍ଲେମ୍ ହେତୁ ଆମର 2-3 ମାସ ଧରି ଆମର ବଣଭୋଜି ହଉ କି କୌଣସି ସର୍ଟ ଭିଡ଼ିଓ ହଉ କି ବ୍ଲଗ୍ ହଉ, ଲଙ୍ଗ ଭିଡ଼ିଓ ଆମର ଟିକେ କିଛି ବନ୍ଦ ଥିଲା। ଆମେ ଆଜି ସବୁ କିଛି ସମସ୍ୟାର ସମାଧାନ ପରେ ଆମେ ଏବେ ଆସିଛୁ ନୂଆ ଭିଡ଼ିଓ ଆଣିକି ଗୋଟେ ମାଛ କାଲିଆ ସହିତ। ତେଣୁକରି ଆମକୁ ଆଗ ପରି ସପୋର୍ଟ और ପ୍ୟାର କରନ୍ତୁ। ଯଦି ବା କିଛି ଭୁଲ ରହିଯାଇଛି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ଆମର ଡୋକୋମୋ କିଛି କହିବେ, ବହୁତ ଅପେକ୍ଷା କରିକି ଅଛନ୍ତି।
ହାଏ ଦୋସ୍ତ, ଆମର ତ କିଛି ଦିନ ବନ୍ଦ ଥିଲା, ସେଥିପାଇଁ ଆମେ ବହୁତ ଦିନ ଧରି ରହିଥିଲୁ।
ଦୁଃଖିତ।
ଏବେଠୁ ଦୁଃଖିତ। ଏବେଠୁ ଆମେ ଷ୍ଟାର୍ଟ କରୁଛୁ ଆଜିଠୁ।
ଆମର ପ୍ରତ୍ୟେକ short video, long video, blog ସବୁ କିଛି ଆପଣମାନେ ଦେଖିବେ, ପ୍ୟାର ଦେବେ ଆଉ ଆଶା କରୁଛୁ ପୂର୍ବପରି ସପୋର୍ଟ କରିବେ ନା କ'ଣ?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଯେ ଯାହା ହେଇଗଲି କଣ? ହ୍ୟାଲୋ ଗାଇସ୍, ବାହାରିଲୁ ଆଉ ଦୋକାନ ବହୁତ ପରିଶ୍ରମ ନାଗର ଜାଳ ନେଇକି ପହଞ୍ଚିଛନ୍ତି। ଆମ ପୁରା ଦୋକାନ ବହୁତ ମେହନତ ଲାଗିଲାଣି, ହେଇଗଲା ମୋର ବହୁତ ମେହନତ କରିଛନ୍ତି। ଆଉ ଏଇଠି ଏଇ ତ ଆଉ ଇଏ ତ ଖାଲି ଭଙ୍ଗା ହବ, ଜଳା ହବ, ହେଇଗଲା ବେଶୀ। ଲୋକଙ୍କୁ ଦେଖିଦିଅ, ପେଟ ଗଞ୍ଜି ପକଉନି।
ଆଉ କୋଉଠୁ ଆଣିଲ ଯେ?
ପୋଖରୀ ଆଣିଲୁ, ଆଉ କୋଉଠୁ ଆଣିବୁ?
କାହାର କିଛି କହିବେନି?
ନାଇଁ, କାହାର କିଛି କ'ଣ କହିବ? ଆମରି ଗାଁ ପୋଖରୀ ତ, କିଏ କ'ଣ କହିବ? ହାଇ ଗାଇସ୍, ଆମର ଜୟନ୍ତ ଭାଇଙ୍କର ପର୍ସନାଲ ମ୍ୟାଟର ଥିଲା ବୋଲି ବନ୍ଦ ଥିଲା 2-3 ମାସ। ସେଥିପାଇଁ ମୋର ବି 10th exam ଥିଲା ବୋଲି ବନ୍ଦ ଥିଲା। ଆଜି ସୁରୁବାତ ହେଲା ଆଉ।
ପୁରା ବରାବର ହବ ନା?
ବରାବର।
ହଁ।
ହଁ, ମାଛ କାଲିଆ, ସାଧା ଡାଲି ଟିକେ, ସାଲୁଟୁ ଆଉ।
କହ ଯଦି ପଛରେ ଏଇଟା ପଛରେ।
କଣ ପାଣି କଟୁରୀ ସବୁ ଆଣିକି ଆଇଲ ଏଇନା?
ହଁ, ପାଣି କଟୁରୀ ଆଣିକି ଆଇଲେ। କି ବୋକା ଚୋଦାରା ଏଠି ବସିଥିଲେ କେଜାଣି, ଗୋଟା ଚାପା ଦେଲେନି ହଣ୍ଡାରେ ଆଣିବାକୁ, ହଣ୍ଡା ଉପରେ ଦେବାକୁ।
କାଇଁ, କଣ ହେଲା କି ଅସୁବିଧା?
ପାଣି ପା ଚହଲିକି ଆମେ ଓଦା ସାରା ଶରୀର।
କଣ ସାର୍ଟ ପ୍ୟାଣ୍ଟ ମାଗିକି ଆଣିଥିଲୁ?
ହଁ।
ସାର୍ଟ ପ୍ୟାଣ୍ଟ ମାଗିକି ଆଣିଥିଲୁ?
ମାଗିକି ଆଣି ନ ଆଣେ ସବୁ, ଆଉ ଆଜି ଗୋଟା ଖାଇବି ନା ଇଏ କରିବି, ସବୁ ତ ଓଦା ହେଲି।
ହଁ, ହଉ, ଖାଇବା ପୂର୍ବରୁ ଯେମିତି ଆମେ ଗାଧେଇବା କଥା, ତମେ ଗାଧେଇ ପଡୁଛ, ସେତିକି ହଉଛି ଏଠି। ଏ ତମେ ଆମର ଖାସ ରୋଷେଇଆ।
ଆଚ୍ଛା।
ଆଉ କୁହ।
ଆଚ୍ଛା।
ଆଉ ରୋଷେଇ କରିବା ପୂର୍ବରୁ ଗାଧେଇ ପାଧେଇ ଗଲେ ରୋଷେଇଟା ଟେଷ୍ଟି ହବ। କଣ ବୋପା?
ଏ ସିଆଡ଼େ ରୋଷେଇ କର।
ଆମ ରଘୁନାଥ ବାବୁ ଏବଂ ଭିଲେଜ ଫେମସ ଡୋକୋମୋ। କାଇଁ ପଛୁଟା ଦେଖାଉଛ କହିଲ?
କଣ କହିଲେ?
ଇଏ ଆମ ଭିଲେଜ ଫେମସ ଡୋକୋମୋ।
ଆଚ୍ଛା।
ଆଚ୍ଛା।
ଜାଳ ଦରକାର ନାହିଁ ତ ଆସେ।
ଜାଳ ଆଣିକି ଆସ।
ଜାଳ ଅଳ୍ପ ପାଣିକା।
ହଉ।
ବେଗିରେ ବେଗିରେ।
ଆଉ ଥରେ ହେଇଯାଉ, ଯେମିତି ଚୁଲି ଆଉ ଥରେ ଜଳିବ। ଠିକ।
କୋଉଦିନ ଗୋଟା ଶିଖିଗଲା ଗାଳି କରିବେ ବାପଲ, ଗାଳି କରିବେ ନା।
ଚୁଲି ଲଗେଇବା ପାଇଁ ସରୁ ସରୁ କାଠଟା ନିହାତି ଆବଶ୍ୟକ।
ଜରୁରୀ ସେଇଟା, ସେ ତ ନିହାତି ଆବଶ୍ୟକ।
ପାଖକୁ ସିନା ଦେଖନ୍ତୁ। ଦେଖିଲି।
ହୁଁ, ଦେଖିଛି ନା।
ଭଲ ଲାଗୁନି।
ଆଉ ଇଏ ଆମର ଭାତ ହବା ପାଇଁ ପାଣି ହଣ୍ଡାଟା ବସି ପଡ଼ିଲା।
ଏକ ଏଇ।
ଦେଖୁଛ ତ ପରିସ୍ଥିତି, ଆଉ କ'ଣ କରିବା?
କୁଆଡ଼େ ଗୋଟେ ମୋ ପୁରୁଣା କାମ ଆରମ୍ଭ ହେଇଯାନ୍ତା।
ଅଦାଟା କେମିତି ବାଡ଼େଇ ଦେଇଛନ୍ତି ସବୁ ହେଇଯିବ।
ଆରେ ଅଦା ଭାଇ ପଥର ଦେଇଦେଲେ କିଛି ହେଇଯିବ। ପୁରା କାହିଁକି ଗ୍ରାଇଣ୍ଡିଙ୍ଗ କରିବାକୁ ଚାହିଁବୁ ଯେ ଅଦା କଣ ଟିକେ ଟିକେ ଗୋଟାଳେ ଗୋଟାଳେ ରହିଲା କହୁନୁ।
ଗ୍ରାଇଣ୍ଡିଙ୍ଗଟା କଲେ ମସଲା
ଆଜି ତ କୁନନା ପଳେଇଲା, ଆଉ ପୁଣି କାହାଠୁ?
କୁନୁକଣା ପଳେଇଲା।
ସିଏ ବିକୁ।
ସେ ବିକି ଦିନ କାଲି ଓଡ଼ିଆ କରୁନଥିଲା।
ହଁ, ସିଏ ଆଉ ଗୋଟେ।
ହଁ, ସେଇ ବିଲ କଥା କହୁଛି।
ଆରେ ନାଇଁ ରେ, ସେ ବିଲ ନା ଛୋଡ଼ା ବିଲ।
ଆରେ ସିଏ କଣ ବିକିଦବ ଆମର ନ ଯାଇକି, କୈଳାସ ନ ଯାଇକି? ହେଲା ତ ହବ, ମୁଁ ଜାଣିଛି।
କହୁଛ ବାବୁ।
ରୋହିଥିଲା ପାଣି ଦେଇଦେଲା।
ତୁ ଟିକେ ସିଆଡ଼େ ପଳଉଛୁ, ବହୁତ ପଳେଇ ଯାଇଛି। ତୁ ଜାଳ ଫାଳ ପେଲୁନୁ କ'ଣ? ତୁ ଖାଲି ସେମିତି ହଉଛୁ।
ହଁ, ସେ
ଯା ଡାକି ଆସ, ତରକାରୀ ପାଣି ଦିଅ। ସେଠି ଗୋଟେ ଦିରେ ତାପରେ ଏଇ ଯୋଉ ଭଜା କମିଗଲା ସେଠି ଦେଶୀ କାଉଣ୍ଟର, ସେଠି ଏଠି ତ 110 ଟଙ୍କା, ସେଠି 90 ଟଙ୍କା। ସେ ଚାରିଟା ଜିନିଷ ପୁଣି ଏଠି ଯୋଡ଼ାଇ ସେଠି ଚାରିଟା ଛଅଟା। ସେ କଣ ହେଇଛି? ଏକା ପ୍ରକାର ସେଠି ବାହାରେ।
କାନା କାନା ଚାଲିଛି। ନାଇଁ।
କ'ଣ ଗୋଡ଼ ପାଉନି ବୋଲି କାନ୍ଦ କରିକି।
ଏଥିରେ କେତେ ପାଣି ଦେଇଥିଲ? ପାଣି ଗୋଟା ବାହାରିଲେ ଗୋଟା ହାଣ୍ଡି ହାଣ୍ଡିରେ।
ଆମର କ'ଣ ହବ ଯେ କରେଇଟା ବସିଲା?
ମାଛ ଛଣା ହବ।
ଲୁଣ, ଲୁଣ, ଲୁଣ।
ମଞ୍ଜିଟା।
ପୋଛି ଦିଅ।
ଆଣିବୁ ତାପରେ ସରିଲା ପରେ ପୁରା କରେଇକି।
ଆମର ଏବେ ରେଡ଼ି।
ଏଇଟା ବସା, ଏଇଟା ଟପ୍ ବସା, ଟପ୍ ବସା।
ଦୁନିଆ ହବ।
ଡାଲି ଡାଲି।
ଦେଖିଏ ତ ଭଲ କାଟିନାହାନ୍ତି।
ଧରିବନି ଏଥିରେ।
ତୁ ମାନେ ପଛରେ କାଟିବୁନି, ତୁ ତ ଗୋଟିଏ କାଟିବୁ କଣ? ତୁ କଣ ତାକୁ କହିଲୁନି, ତତେ ସାଲୁଟ ଦେଲେନି କେମିତି?
ଆରେ ତୋର।
ନା, ତୁ କଣ ଏତେ ଦୂର ଠିଆ ହଉଛୁ? କାହାକୁ ଯିବୁ ନା ଉଠେଇଲା ବେଳକୁ?
ତାକୁ ବାଡ଼ଉଛୁ?
ଚୁପୁଡ଼ା ହବ ଭାଙ୍ଗରେ।
କାହିଁ ଖାଲି ମତେ
ଆରେ ଡାଲିଟା ଢାଳିବୁ, ରହୁନୁ ଟିକେ। ପୁରା ରେଡ଼ି ତ? ତମେ ଖାଉଛ, ସିଏ କ'ଣ ଲେମ୍ବୁ କାଟୁଛି।
କଣ କରିବା?
ଅଧା ଅଧାଳିଆ କାମ କରିକି ଛାଡୁଛନ୍ତି।
ଏଇଟା ଭାଇଆ ଧରିକି ବସିଲା ରେ ଏଇଆ ହେଇ ଏଇଠି ଗୋଟେ ଏପଟେ ଡାହାଣ ପଟେ ଗୋଟେ ଭାଇଆ ବଇଛି, ସିଏ କୁଆଡ଼େ ସାଧା ଖାଉଛି, ଆଇଁଷ କରୁଛି ଆମ ସାଙ୍ଗରେ।
ଆରେ ଉଡ଼ିଗଲା ରେ, ଉଡ଼ିଗଲା।